ରାବଣ ମଧ୍ୟ ଆମର ଗୌଡ଼ ଜାତିର ଥିଲେ। ନାଁ ହେଉଛି ଚକ୍ରଧର ନାୟକ।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ।
ଆଜି କୋଉ ନୃତ୍ୟ ପରିବେଷଣ କରିବାର ଅଛି କାର୍ଯ୍ୟକ୍ରମ?
ଆମର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମର ଅଛି ଆମର ଜନଜାତି ଆଗର ଗୌଡ଼ ସାଂସ୍କୃତିକ ସମାଜ ରାଜପୁତ କ୍ଷତ୍ରିୟ, ଯେଉଁଟାକି ଗଣରାଜ୍ୟ ଥିଲା ଆମର ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଭୋପାଳ, ଓଡ଼ିଶା, ଯେଉଁ ଗୌଡ଼ ରାଜାମାନେ ଶାସନ କରୁଥିଲେ, ତାର କଳା ସଂସ୍କୃତି ଆମେ ବଜାଇ ରଖିବା ପାଇଁ ଆଜି ଗୌଡ଼ ରକ୍ତର ତାର ବିହନ ତାକୁ ସବୁଦିନେ ମନେ ରଖିବା ପାଇଁ ଖଣ୍ଡାର ଖେଳ ଯୁଦ୍ଧ କଳା ପ୍ରଦର୍ଶନୀ କରାଯିବ। ଏଥିରେ ଆମର ଯେଉଁ କଳା ସଂସ୍କୃତି ରହିଛି, ପରମ୍ପରା ରହିଛି, ଆମର ଯେଉଁଟାକି ଆମର ସଂସ୍କୃତିର ମର୍ଯ୍ୟାଦାପୂର୍ଣ୍ଣ ରାଜ୍ୟ, ସେଇ ଯେଉଁ ଇଂରେଜ ସହିତ ଲଢ଼େଇ କରିଥିଲେ ବୀରେନ୍ଦ୍ର ସୁରେନ୍ଦ୍ର ସାଏ, ଆମର ରାଣୀ ଦୁର୍ଗାବତୀ, ସେମାନଙ୍କର ଜୟଗାନ ପାଇଁ ଏଇ ଯେଉଁ ସଂସ୍କୃତି ଆମର ବର୍ତ୍ତମାନ ବିଦ୍ୟମାନ କରିକିରି ଆମେ କେଉଁଝର ଜିଲ୍ଲାରେ ତାକୁ ପରିଚାଳନା କରି ଶିଖେଇବାରେ ବର୍ତ୍ତମାନ ଆପଣଙ୍କର ପାଖରେ ଉପନୀତ ହେଇଛୁ।
ଆପଣଙ୍କ ପଛରେ ଯୋଉ ଅଛନ୍ତି, ଯୋଉ ଠାକୁରାଣୀଙ୍କର ନା?
ସେ ହେଉଛି ଆମର କେଉଁଝର ଜିଲ୍ଲାର ଯେଉଁଟାକି ଜଗନ୍ନାଥଙ୍କର ଉପର ଅଂଶ ହେଲା ଜଗନ୍ନାଥ, ତଳ ଅଂଶ ହେଲା ଜଙ୍ଘାଦେବ, ଯେଉଁଟାକି ତଳ ଅଂଶର ଗୋଡ଼ ଅଛି, ସେଇ ଦୁଇଟା ହେଉଛି ଆମର ଜଙ୍ଘାଦେବ। ଇଏ ହେଉଛି ଆମର ସଂସ୍କୃତି, ଜଗନ୍ନାଥଙ୍କର ଅଙ୍ଗ, ଯେଉଁଟାକି ପତିତ ପାବନ ଉପରେ ବାନା ଉଡ଼ୁଛି, ସେ ହେଉଛି ପିତୃଦେବ ମାତୃଦେବ, ଯେଉଁ ବାନା କି ସାରା ପୃଥିବୀରେ ବର୍ତ୍ତମାନ ଚହଳ କରୁଛି, ସେ ହେଉଛି ଗଣ ଜାତିର ବାନା। ଆଜ ଆଉ ଯଦି ଆମର ଇତିହାସ ଖୋଜାଯାଏ, ତାହେଲେ ଯେଉଁଟାକି ଆମେ ଆଜି ଇତିହାସ କହୁଛି, ରାବଣ ମଧ୍ୟ ଆମର ଗୌଡ଼ ଜାତିର ଥିଲେ। ଆମର ଯେଉଁଟାକି ହନୁମାନ କହୁଛନ୍ତି, ସେ ବି ଆଦିବାସୀର ଗୌଡ଼ ଜାତିର ଥିଲେ। ବାଳି ବି ଥିଲେ, ସୁଗ୍ରୀବ ଥିଲେ, ଯେଉଁଟାକି ମହାଭାରତର ଉପନ୍ୟାସ ସବୁ ଲେଖା ହେଇଛି, ଗୀତା ଭାଗବତ, ସେସବୁ କାର୍ଯ୍ୟକ୍ରମ ଏ ଗୌଡ଼ ଜାତିର ନିହିତ ଅଛି, ଯେଉଁଟାକି ଦେଉ ଗୋତ୍ର ବଂଶାବଳୀ ଅନୁସାରେ ବାହାଘର ବନ୍ଦାପନା ଚାଲିଛି, ପରମ୍ପରା ଚାଲିଛି। ସେଇ ଆଧାରିତ ଏଇ ଗୌଡ଼ ଜାତି ଏଇ ଜଙ୍ଘାଦେବଙ୍କର ଗାନ କରି ଆଜି ମର୍ଯ୍ୟାଦାପୂର୍ଣ୍ଣ ଏଇ ଦେଶର ରକ୍ଷା ପାଇଁ ଲଢ଼େଇ କରିଥିବା ସେଇ ବୀରପୁତ୍ରମାନେ ତାର ଯୁଦ୍ଧ କଳା ହେଉଛି ଏଇଠି ପ୍ରଦର୍ଶନୀ କରାଯିବ।
ଆଚ୍ଛା, ଏଇ ଯୋଉ ଆଦିବାସୀ ମେଳା ଯୋଉଟା ପଡେ ପ୍ରତିବର୍ଷ, କେତେ ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗେ। ଆମର ଗୋଟେ ଉତ୍ସାହ ସୃଷ୍ଟି ହୁଏ। ଆମର ଯେଉଁଟାକି ଲିଭି ଯାଇଛି କଳା ସଂସ୍କୃତି ପରମ୍ପରା ସମାଜରେ, ସେଟା ଆମେ ପ୍ରଚାର ପ୍ରସାର କରିପାରୁନାହୁଁ। ଏଇ ଯେଉଁ ମାଧ୍ୟମରେ ଆମର କେଉଁଝରରେ ଗୁନାସିକା ମହୋତ୍ସବ କରିଥିଲୁ, ସେଥିରେ ବି ଏଇ ସବୁ କାର୍ଯ୍ୟକ୍ରମ ଚାଲିଥିଲା। କଲେକ୍ଟର ମହୋଦୟ ଯେଉଁଟା ଠାକରେ ଥିଲେ, ସେ ବାବଦରେ ବି ବହୁତ ଖୁସି। ନବୀନ ବାବୁ ଯେଉଁଟା ପାଣ୍ଡିଆନ ବି ଯାଇଥିଲେ, ସେଥିରେ ବି ଖୁସି। ଏବଂ ଏସବୁ ପ୍ରଦର୍ଶନ କରାହେଉଛି। ପାଟନା ବ୍ଲକରେ ଏବେ ଗୋଟେ ପ୍ରଦର୍ଶନୀ ଚାଲିଥିଲା, ଯେଉଁ କଳାକୃତି ଚାଲିଛି, ଆଜି ସେଇ କଳାକୃତି ଏଇ ପେଣ୍ଡାଲରେ ଆପଣମାନଙ୍କୁ ଆଜି ପଦର୍ପଣ ହେବ।
ପ୍ରଦର୍ଶନ କରିବେ?
ଆଜ୍ଞା।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ ଆଜ୍ଞା 32 ଜଣ।
32 ଜଣ, ପୁଅ ଝିଅ ମିଶିକି ନା?
ପୁଅ ଝିଅ ମିଶିକିରି।
ମିଶିକି।
ଆଜ୍ଞା।
ଆଉ ଏଇ ଯୋଉ ଆପଣଙ୍କର ନୃତ୍ୟକୁ ସମସ୍ତେ କେତେ ଖୁସି ହେବେ ଆଶା କରୁଛନ୍ତି?
ହଁ, ଆଶା କରୁଛୁ ନିଶ୍ଚିତ। ଯେଉଁଠିକି ଆଜି ପରମ୍ପରା ଅନୁସାରେ ସମସ୍ତେ ଗୀତ ନାଟକ କରୁଛନ୍ତି, କିନ୍ତୁ ଲଢ଼େଇ କରିବା କଳା, କେଉଁଠି ଖଣ୍ଡା ବାଜିବ, କାହା ହାତରେ କ'ଣ କଟିଯିବ, ସେ ବାବଦରେ ବହୁତ ରିସ୍କ ନେଇକିରି ଏସବୁ ଖେଳ ଚାଲିଛି ଆଜ୍ଞା।